ପୁଣି ଆୟକର ରିଟର୍ଣ୍ଣ ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। ମାର୍ଚ୍ଚ 15 ଯାଏଁ ରହିଛି ଆଇଟିଆର୍ ଦାଖଲର ଶେଷ ତାରିଖ। ପୂର୍ବରୁ ଡିସେମ୍ବର 31 ଯାଏଁ ଅବଧି କରାଯାଇଥିଲା ବୃଦ୍ଧି। ପୁଣି ଆୟକର ରିଟର୍ଣ୍ଣ ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। ଆଇଟିଆର୍ ଦାଖଲର ଶେଷ ତାରିଖକୁ 2022 ମାର୍ଚ୍ଚ 15 ଯାଏଁ ବୃଦ୍ଧି କରାଯାଇଛି। କରୋନା ପାଇଁ ଟିକସଦାତାମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ଏପରି ଆଶ୍ୱସ୍ତି ଦିଆଯାଇଥିବା କେନ୍ଦ୍ର ସରକାର ଜାରି କରିଥିବା ବିଜ୍ଞପ୍ତିରେ କୁହାଯାଇଛି। ଆଇଟିଆର୍ ଅବଧି ବ୍ୟତୀତ କେନ୍ଦ୍ର ସରକାର ବିଭିନ୍ନ ଅଡିଟ୍ ରିପୋର୍ଟ ଦାଖଲ ଅବଧିକୁ ମଧ୍ୟ ମାର୍ଚ୍ଚ 15 ଯାଏଁ ବଢ଼ାଇଛନ୍ତି। ନିକଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟକର ରିଟର୍ଣ୍ଣ ଅବଧିକୁ ଆଉ ବୃଦ୍ଧି କରାଯିବନି ବୋଲି କହିଥିଲେ। 2021 ମସିହା ଡିସେମ୍ବର 31ରେ ସେ ଏକଥା କହିଥିଲେ। କିନ୍ତୁ ଏହାପରେ ଆଇଟିଆର୍ ଦାଖଲ ଅବଧିକୁ 2020 ମାର୍ଚ୍ଚ 15 ତାରିଖ ଯାଏଁ ବଢ଼ାଯାଇଛି। ଯେଉଁମାନେ 2019-20 ଆର୍ଥିକ ବର୍ଷର ଆଇଟିଆର୍ ଦାଖଲର ଇ-ଭେରିଫାଏଡ୍ କରିନାହାନ୍ତି, ସେମାନେ ଏହି ପ୍ରକ୍ରିୟାକୁ 2022 ଫେବୃଆରୀ 28 ସୁଦ୍ଧା ଶେଷ କରିପାରିବେ। ଆୟକର ବିଭାଗ ଏଥିପାଇଁ ଟିକସଦାତାଙ୍କୁ ଅନୁମତି ଦେଇଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଦୁଇଗୁଣା ଅଧିକ ଲୋକ ଇତିମଧ୍ୟରେ ଆୟକର ଦାଖଲ କରିଥିବାର ଜଣାପଡ଼ିଛି। ଡିସେମ୍ବର 31 ସୁଦ୍ଧା ମୋଟ 5.64 କୋଟି ଆଇଟିଆର୍ ଦାଖଲ ହୋଇଥିଲା। ପ୍ରଥମେ ଆଇଟିଆର୍ ଦାଖଲର ଶେଷ ତାରିଖ ଜୁଲାଇ 31 ଯାଏଁ ରହିଥିଲା। ଏହାପରେ ପର୍ଯ୍ୟାୟକ୍ରମେ ଏହାକୁ ବୃଦ୍ଧି କରାଯାଇ ନଭେମ୍ବର 30 ଯାଏଁ କରାଯାଇଥିଲା। ଏହାପରେ ଡିସେମ୍ବର 31କୁ ବୃଦ୍ଧି କରାଯାଇଥିଲା ଆୟକର ରିଟର୍ଣ୍ଣ ଅବଧି। Bureau report, Rising Odisha.